ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପବିତ୍ର ଦୋଳ ପୂର୍ଣ୍ଣମୀର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହେଲେ ଆଜି ତ ଯେମିତିକି ଗ୍ରହଣ ଲାଗିଯାଇଛି, ତ ସେଥିଲାଗି ରୋଷେଇବାସ ଆଜି ତ କିଛି ନାହିଁ। ଆଉ ସକାଳୁ ଉଠିକି କିନ୍ତୁ ମୁଁ ଯେହେତୁ ଦିନମାନ ତ ଖାଇବୁ ନା, ତ ସେଥିପାଇଁ 6ଟା 6:30ରୁ ବୋଧେ ପାକ ନିଷେଧ ଥିଲା, ମାନେ ରନ୍ଧା ରନ୍ଧି ବନ୍ଦ ଥିଲା। ତ ସେଥିଲାଗି ମୁଁ ତା ଆଗରୁ ଆଜି ସବୁ କାମ ସାରିଦେଇଛି। କ'ଣ କ'ଣ ବନେଇଛି ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଆଉ ବାକି ଦିନମାନ ପାଇଁ ପୁରା ହେଇଯାଇଛି। ଆଉ ରାତିରେ ଯେମିତିକି ଗ୍ରହଣ ଛାଡ଼ିଲା ପରେ ଭାତ ଫାତ ମାନେ ଗାଧେଇକି ପୂଜା କରିକି ତାପରେ ଆପଣ ଯାହା ବି ଭାତ ହଉ, ରୁଟି ହଉ, ଯାହା ବି ରାନ୍ଧିକି ଖାଇପାରିବେ। ଆଉ ଆମେ ତ ଛୁଆବେଳୁ ଅଛି ଯେ ଗ୍ରହଣ ଛାଡ଼ିଲା ପରେ ଯେଉଁ ଗରମ ଗରମ ଭାତ ଖାଇବାର ଯେଉଁ ମଜା। ତ ରାତି ବେଳକୁ ଯାଇକି ଭାତ ଖିଆ ହେବ। ଦିନରେ ସେଇ ରୁଟି, ପିଠା, ପରଟା ଏସବୁରେ ହିଁ କାମ ଚଳେଇବା, ଯାହା ମୁଁ କରିଦେଇଛି। ତ ଆପଣମାନେ ଗ୍ରହଣ ସବୁ ଗ୍ରହଣରେ ମାନେ କ'ଣ ସବୁ ଖାଇଲେ, କେମିତି କଲେ? ତ ଆଜି ଆଉ ଯେଉଁମାନେ ଖାସ କରିକି ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ସମସ୍ତଙ୍କୁ ଅନୁରୋଧ କି ବହୁତ ସତର୍କତାର ସହିତ ରୁହନ୍ତୁ ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ ଆଜି ସକାଳୁ ଉଠିକି କ'ଣ ସବୁ ରୋଷେଇ କରିଦେଇଛି। ଆଉ ସୁଡୁଲକୁ ଦେଖନ୍ତୁ, ଏବେ ଶୋଇକି ଉଠିଲା, କିନ୍ତୁ ଉଠୁ ଉଠୁ ଚଷମା ପିନ୍ଧା ହେଇଛି। ତା ବାବା ଚଷମା ପିନ୍ଧନ୍ତି, ସିଏ ଯେମିତି ସକାଳୁ ଉଠିକି ଆଗ ମୁହଁ ଦେଖି ଚଷମା ପିନ୍ଧନ୍ତି, ତାକୁ ବି ଦେଖନ୍ତୁ। କି ଚଷମା ପିନ୍ଧିଛ? ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ରୋଷେଇ କରିଛି। ତ ଏବେ ତ ଦେଖିଲେ ଆମର ଆଜି ଖାଇବା ପାଇଁ କ'ଣ ସବୁ ମୁଁ କରିଛି। ଆଉ ଆମ ସୁଡୁଲ ବାବା ବି ଏଠି ଫ୍ରେଶ୍ ହେଇକି ଆସିଗଲେଣି ବ୍ରେକଫାଷ୍ଟ କରିବା ପାଇଁ। କ'ଣ କରିବ ବ୍ରେକଫାଷ୍ଟ? କ'ଣ କରିବ? ତୋର ଏଠି କଲର୍ କିଏ ଲଗେଇଲା? ଆଉ ସ୍କୁଲରେ ହୋଲି ଖେଳ, ସେଥିପାଇଁ କଲର୍ ପୁରା ବେକ ସାରା ଲାଗିଯାଇଛି ତାର। କିଏ ଲଗେଇଦେଲା? ଆଉ ମୁଁ ସୁଡୁଲକୁ ଛତୁଆ ଖୁଆଇ ଦିଏ, ସେ ତ ଛତୁଆ ସବୁଦିନ ସକାଳୁ ଖାଏ। ତାପରେ ଆମେ ମାନେ ଖିଆପିଆ କରିବା। ଆଉ ସୁଡୁଲ ଖାଇବା ପାଇଁ ଛତୁଆ ରେଡ଼ି ହେଇଯାଇଛି। ହାଇ କରିଦିଅ। ଇଏ କିଏ ହାଇ? ସାଙ୍ଗମାନେ, ଯେମିତିକି ମୁଁ ସବୁ ବନେଇ ଦେଇଥିଲି, ଦେଖିଥିଲେ ଖାଇବା ପାଇଁ। ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ତା ସହିତ ମୁଁ ଆଳୁ ବି ସିଝା ଦୁଇଟା ରଖିଦେଇଥିଲି, ଆଉ ତାକୁ ଟିକେ ମିକ୍ସଚର୍ ଫିକ୍ସଚର୍ ପକେଇ ଚକଟି ଦେଇଛି। ଟିକେ ପାଗ ଟିକେ ହେଲେ ଖାଇବାଟା ଉଠିଯିବ। ଆଉ ରୁଟି, ପିଠା, ମଟର ତରକାରୀ, ଦୁଇଟା ଭଜା, ଆଳୁ ଚକଟା, ଏତେ ପ୍ରକାର ହେଇଗଲା। ଆଉ କ'ଣ, ରାତିରେ ତ ଭାତ ଖିଆ ହବ। ଆଉ ଆମେ ଚାଲିଲୁ ଖାଇବା ପାଇଁ। ଏବେ ତ ଗ୍ରହଣ ଚାଲିଛି, ସରିନି, ମାନେ ସନ୍ଧ୍ୟା 6ଟା ହେଇଗଲାଣି, ଆଉ ଟିକେ ପରେ ସରିଯିବ। ତ ଏବେ ତ ଆଗ ଘର ପୋଛାପୋଛି କରିବାକୁ ପଡ଼ିବ। ଆଉ 10-15 ମିନିଟ୍ ପରେ ଭାବୁଛି କରିଦେବି ଘର ପୋଛା। ଘର ପୋଛା ନା ଡଷ୍ଟବିନ୍ ନାହିଁ। ତ ଘର ପୋଛି ସାରିଲା ପରେ ତାପରେ ଗାଧୁଆ ପାଧୁଆ କରିବା, ତାପରେ ଠାକୁର ପୂଜା ହେବ। ଆଉ ଠାକୁର ପୂଜା ସରିଲା ପରେ ଯେମିତିକି ଭାତ ଫାତ ରାନ୍ଧିକି ଗୋଟେ ଖିଆ ହେବ। ସବୁଥର ମାନେ କି ଜଣଙ୍କ ଭିଡ଼ିଓ ମୁଁ ଗୋଟେ ଦେଖୁଥିଲି, ସେ କହୁଥିଲେ କି ଗ୍ରହଣ ଯେମିତି ଗୋଟେ ପୁରା ପର୍ବ। ତ ସେମିତି ତ ଲାଗେ, କାହିଁକିନା ଦିନମାନେ ଆଡ଼ୁ ସାଡ଼ୁ ଖାଇକି ରାତି ବେଳକୁ ଗୋଟେ ଭାତ ଫାତ ହେଇକି ଖିଆ ହେବ, ଗାଧୁଆ ପାଧୁଆ କରିକି। ଛୁଆବେଳୁ ଆମକୁ ବି ଭାରି ମଜା ଲାଗେ ଏଇ ଜିନିଷଟା। ସୁଡୁଲ ବି ଆଜି ବହୁତ ଏକ୍ସାଇଟେଡ଼ ଅଛି, ଗୋଟେ ସନ୍ଧ୍ୟାବେଳେ କ'ଣ ଗୋଟେ ଗାଧୁଆ ପାଧୁଆ ହେବ। ଘର ପୋଛିବା ପାଇଁ ମୁଁ ଗୋଟେ ଏଇଥର ଗୋଟେ ଭଲ ଆଣିଛି, ଗୋଟେ ଭଲ ପ୍ରଡ଼କ୍ଟ। ତ ଭାବୁଛି ସେଇଟାରେ ଭଲ ସେ ବହୁତ ଇଜିଲି ଘର ସବୁ କ୍ଲିନ୍ ହେଇଯିବ। ତ ସେଇ ପ୍ରଡ଼କ୍ଟଟା ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆଜି ଘରର କ୍ଲିନିଂ ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଆଗାରୋ ରୟାଲ ଇଲେକ୍ଟ୍ରିକ୍ ସ୍ପିନ୍ ସ୍କ୍ରବର। ଏହାକୁ ୟୁଜ୍ କରି ଆପଣମାନେ ବାଥରୁମ୍, କିଚେନ୍ ଆଣ୍ଡ ଘରର ଅନ୍ୟାନ୍ୟ ଏରିଆକୁ ବି ଡିପ୍ କ୍ଲିନ୍ କରିପାରିବେ। ତ ଏଇଟା ହେଉଛି ମେନ୍ ୟୁନିଟ୍, ଯୋଉଥିରେ କି ରହିଛି ପାୱାର ବଟନ୍। ଏହାକୁ ଦୁଇଥର ପ୍ରେସ୍ କରି ଦୁଇଟା ସ୍ପିଡ୍ ଲେଭେଲ ମେଣ୍ଟେନ୍ କରିପାରିବେ ଆଉ ଏହିପରି ଭାବରେ ଏହାକୁ ଚାର୍ଜ କରିପାରିବେ। ଡିପ୍ କ୍ଲିନିଂ ପାଇଁ ଏଥିରେ ବିଭିନ୍ନ ପ୍ରକାର ବ୍ରଶ ରହିଛି, ଯେମିତି large bristle brush, small bristle brush, pointed bristle brush, fibre sponge, sponge, wool cloth, small cloth brush and large cloth brush। Large ଆଉ ସ୍ମଲ୍ ବ୍ରିଷ୍ଟଲ ବ୍ରଶକୁ ୟୁଜ୍ କରି ଆପଣମାନେ ଫ୍ଲୋର କ୍ଲିନିଂ କରିପାରିବେ। ଏଇଠି ଯେମିତି ମୁଁ ଫିଟିଂ କଲି, ସେହିପରି ଭାବରେ ବ୍ରଶଟିକୁ ମେନ୍ ୟୁନିଟ୍ରେ ଫିଟିଂ କରିବେ ଆଣ୍ଡ ଦେନ୍ କ୍ଲିନ୍ କରିବେ। ପଏଣ୍ଟେଡ୍ ବ୍ରିଷ୍ଟଲ ବ୍ରଶ ୟୁଜ୍ କରି ଫ୍ଲୋରର ଅନରିଚେବୁଲ ବା କର୍ଣ୍ଣର ଏରିଆକୁ କ୍ଲିନ୍ କରିପାରିବେ। ଯେମିତିକି ଆମ ଘରର ୱାଶ ବେସିନ୍ର ଏମିତି କିଛି ଜାଗା ଥାଏ, ଯୋଉଟାକୁ କି ହାତରେ କ୍ଲିନ୍ କରିବା ବହୁତ କଷ୍ଟ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ମେସିନ୍ ସାହାଯ୍ୟରେ ମୁଁ କେମିତି ଇଜିଲି ସେଇ କର୍ଣ୍ଣର ଏରିଆକୁ ସବୁ କ୍ଲିନ୍ କରିଦେଲି। ଦେନ୍ ଫାଇବର ସ୍ପଞ୍ଜ ବ୍ରଶକୁ ୟୁଜ୍ କରି କିଚେନ୍ କାଉଣ୍ଟର ଏରିଆକୁ ଏମିତି କ୍ଲିନ୍ କରିପାରିବେ। ଫାଇବର ସ୍ପଞ୍ଜକୁ ମେନ୍ ୟୁନିଟ୍ ସହିତ ଆଟାଚ୍ କରିବା ପାଇଁ ଭଲକ୍ରୋ ହେଡ୍ର ଦରକାର ହେଇଥାଏ। ପ୍ରଥମେ ଭଲକ୍ରୋ ହେଡ୍କୁ ମେନ୍ ୟୁନିଟ୍ ସହିତ ଏମିତି ଫିଟିଂ କରିବେ ଆଣ୍ଡ ଭଲକ୍ରୋ ହେଡ୍ରେ ଫାଇବର ସ୍ପଞ୍ଜ ବ୍ରଶକୁ ଆଟାଚ୍ କରିବେ। ଦେନ୍ ଏହିପରି ଭାବରେ କିଚେନ୍ର ଗ୍ୟାସର ଉପର ଆଉ ତା ସହିତ କାଉଣ୍ଟର ଏରିଆକୁ ବଢିଆ ସେ କ୍ଲିନ୍ କରିଦେବେ। ତାପରେ ଏଥିରେ ଆସୁଛି କ୍ଲଥ ବ୍ରଶ, ଯାହାକୁ କି ୟୁଜ୍ କରି ଫ୍ଲୋରରେ ଥିବା ପାଣିକୁ ଆପଣ ଆରାମସେ ପୋଛି ପାରିବେ। ତାପରେ ଏଥିରେ ଥିବା ଉଲ୍ କ୍ଲଥ ବ୍ରଶର ସାହାଯ୍ୟରେ ଆପଣମାନେ ଉଡେନ୍ ମ୍ୟାଟେରିଆଲକୁ କ୍ଲିନ୍ ଆଣ୍ଡ ପଲିଶ କରିପାରିବେ। ଆଉ ଏଇ କ୍ଲିନିଂ ଦ୍ୱାରା ଆପଣଙ୍କର ଫର୍ଣ୍ଣିଚର କିମ୍ବା ଡୋର ଆଉ ୱିଣ୍ଡୋରେ ଗୋଟେ ବଢିଆ ଗ୍ଲେଜ ଆସିଥାଏ। ଦେଖିଲେ ତ, କେତେ କମ ଟାଇମରେ ମୋର ଟିଭି ୟୁନିଟ୍ ଏରିଆ ମଧ୍ୟ ସଫା ହେଇ ପୁରା ଚିକ୍ ଚିକ୍ ହେଇଗଲା। ଲାଷ୍ଟରେ ଏଥିରେ ଥିବା ସ୍ପଞ୍ଜ ବ୍ରଶକୁ ୟୁଜ୍ କରି ଆପଣମାନେ ଗ୍ଲାସ ମ୍ୟାଟେରିଆଲକୁ ଏମିତି କ୍ଲିନ୍ କରିପାରିବେ, କାହିଁକି ନା ସବୁ ଗ୍ଲାସ ମ୍ୟାଟେରିଆଲ ଗୁଡା ସଫା କଲା ବେଳେ ସ୍କ୍ରାଚ୍ ହବାର ବହୁତ ଚାନ୍ସ ଥାଏ।
ହେଲେ ଦେଖନ୍ତୁ, ଏଇଥିରେ କେତେ ସ୍ମୁଥଲି ଆମେ ମାନେ ସଫା କରିପାରୁଛେ। ହଁ ସାଙ୍ଗମାନେ, ଏଇ ବ୍ରଶ ଗୁଡ଼ିକ କ୍ଲିନିଂ ପରେ ଆପଣମାନେ ପାଣିରେ ଧୋଇ ମଧ୍ୟ ଆଉଥରେ ସଫା କରିପାରିବେ। ମାନେ ଏଥିରେ ଥିବା ସବୁ ବ୍ରଶ ଗୁଡ଼ିକ ହେଉଛି ୱାସେବଲ। ଆଉ କ୍ଲିନିଂ ପରେ ମୋର ଏଇ ବେସିନ୍ ଏରିଆଟି କେମିତି ଦେଖାଯାଉଛି, ମୁଁ ବିଫୋର ଆଉ ଆଫ୍ଟର ସର୍ଟରେ ଆପଣମାନଙ୍କୁ ଦେଖେଇ ଦଉଛି। ଏଥିରେ ଦିଆଯାଇଥିବା ଏକ୍ସଟେନସନ ରଡ୍କୁ ୟୁଜ୍ କରି ହାଇଟ୍ ଏରିଆ ଆଣ୍ଡ ସିଧା ଠିଆ ହୋଇ ଫ୍ଲୋରକୁ କ୍ଲିନ୍ କରିପାରିବେ। ବାସ୍, ଖାଲି ରଡ୍ରେ ମେନ୍ ୟୁନିଟକୁ ଫିଟିଂ କରିବାର ଅଛି ଆଉ ତାପରେ ପାୱାର ବଟନ ଅନ୍ କରି ଏମିତି ସଫା କରିବେ। ଏଥିରେ 2500 ଏମ୍ଏଚ୍ ର ବ୍ୟାଟେରୀ ରହିଛି, ଯାହାକୁ କି 3ରୁ 4 ଘଣ୍ଟା ଫୁଲ୍ ଚାର୍ଜ କରି 90 ମିନିଟ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ହଁ, ଦିଆଯାଇଥିବା ୱାଲ୍ ମାଉଣ୍ଟ ଦ୍ୱାରା ଆପଣମାନେ ଏହାକୁ କାନ୍ଥରେ ମଧ୍ୟ ହ୍ୟାଙ୍ଗ କରିକି ରଖିପାରିବେ। ଲିଙ୍କଟି ଡେସ୍କ୍ରିପସନରେ ଦେବା ସହିତ ଟ୍ୟାଗ ମଧ୍ୟ କରିଦେଇଛି। ଜଲ୍ଦି ଜଲ୍ଦି ଯାଇ ଅର୍ଡର କରିଦିଅନ୍ତୁ।
ଏବେ ପୁରା ମୁଁ ଗାଧି ପାଧି ପଳେଇ ଆସିଛି ସନ୍ଧ୍ୟାବେଳେ। ଯେମିତି କହିଥିଲି, ଗ୍ରହଣ ଛାଡ଼ିଗଲାଣି, ଗାଧି ପାଧି ଆସିଛି। ଆଉ ଏବେ ଯିବା ରୋଷେଇ କରିବା। ଭାତ ଖିଆ ହେଇନି ଆଜି ସକାଳୁ। ତେଣୁ ଭାତ ଖାଇବା ପାଇଁ ସମସ୍ତଙ୍କ ମନର ଅବସ୍ଥା ଯାହା ହେଉଥିବ, ମୋର ବି ସେମିତି ହେଉଛି। ମୁଁ ତ ବେଶୀ ବି ଭାତ ଖାଏ, ମାନେ ଭାତ ବେଶୀ ଭଲ ପାଏ ମୁଁ ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇ ରୋଷେଇ କରିବା। ଭୋକ ଲାଗିଲାଣି। ଖାଲି ଭାତ, ଡାଲି ଆଉ ଗୋଟେ କ'ଣ ଭର୍ତ୍ତା ଟିକେ କରିଦେବି ଭାବୁଛି, ଆଉ ବେଶୀ କିଛି କରିବିନି।
ମୁଁ ଚିକେନ ଖାଇବି।
ସୁଡୁଲ ଚିକେନ୍ ଖାଇବ। ଆଜି ଚିକେନ୍ ଖାଆନ୍ତିନି। ଆଜି ମଙ୍ଗଳବାର, ଦୋଳ ପୂର୍ଣ୍ଣମୀ, ଖାଆନ୍ତିନି ଆଜି।
ଆଜି କଣ ହେଇଛି?
ଆଜି ଭାତ, ଡାଲି, ଆଳୁ ଭର୍ତ୍ତା।
ମୁଁ ଚିକେନ ଖାଇବି।
ଫାଇନାଲି ଏବେ ଗ୍ରହଣ ସରିକି, ସବୁ ପୂଜା ପାଠ ସରିକି, ଭାତ, ଡାଲି, କଦଳୀ, ଆଳୁ, ଟମାଟୋ ମିଶେଇ ଗୋଟେ ଭର୍ତ୍ତା ଆଉ ଧନିଆ ପତ୍ର ଚଟଣି ପୁରା ରେଡ଼ି ହେଇଯାଇଛି। ପୁରା ଗରମ ଗରମ ଧୂଆଁ ବାହାରୁଛି, ଦେଖିପାରୁଥିବେ, ସବୁଥିରୁ ପୁରା ଧୂଆଁ ବାହାରୁଛି। ତ ମାନେ ଚାଲିଲୁ ଖାଇକି ପୁରା ଗୋଟେ ଜବରଦସ୍ତିଆ ନିଦରେ ଶୋଇବା ପାଇଁ। ଯେହେତୁ ଦିନମାନ ଭାତ ଖିଆ ହେଇନି, ଆଉ ରାତିରେ ଭାତ ଖାଇଲା ପରେ ଯେମିତି ନିଦଟା, ତ ଆପଣମାନେ ଜାଣିଥିବେ। ତ ଆପଣମାନେ ଗ୍ରହଣରେ କ'ଣ ସବୁ କଲେ, କ'ଣ କେମିତି ଖାଆନ୍ତି, ଆପଣଙ୍କ ଆଡ଼େ କ'ଣ ସବୁ ନିୟମ ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।